Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ Odia, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର୍ ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର Odia, economics, political science, sociology, education ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ RI Amin, ARI, forest guard ସମସ୍ତ ଏକ୍ଜାମ୍ ପାଇଁ mathematics, Odia, English, computer, general science, GK ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରୁଛି। ତା ସହିତ ମୁଁ PG entrance ପାଇଁ ମଧ୍ୟ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ଆଲୋଚନା କରିବି ଜେନେରାଲ ସାଇନ୍ସର ମହା ମାରାଥନ୍। 500ଟି କୋଶ୍ଚିନ୍ ନେଇଛି। ମୁଁ ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସର ମହା ମାରାଥନ୍ କରିସାରିଛି ଗୋଟେ ଗୋଟେ ଭିଡ଼ିଓ, 500ଟି ଲେଖାଏ କୋଶ୍ଚିନ୍। ପ୍ରଥମେ 500ଟି ଲେଖାଏ କୋଶ୍ଚିନ୍ର ଗୋଟିଏ ଗୋଟିଏ ମାରାଥନ୍ ସବୁ ସବଜେକ୍ଟର ସାରିଲା ପରେ ପୁଣି ଆଉ ଥରେ 500ଟି ଲେଖାଏ କୋଶ୍ଚିନ୍ ନେଇକି ମୁଁ ଆଲୋଚନା କରିବି। କ୍ୱେଶ୍ଚନ୍ ନମ୍ବର 2 ଆମକୁ କ'ଣ କହିଛି ଏଠି ନା ଆମର ଗଛର ଯେଉଁ କେତେ ବୟସ ହେଇଛି ଗୋଟେ ଗଛକୁ କାହା ସାହାଯ୍ୟରେ ଡିଟରମାଇନ୍ କରାଯାଏ? ଏଠି ଆନ୍ସର୍ ହେଇଯିବ ଅପସନ୍ ସି, ଗ୍ରୋଥ୍ ରିଙ୍ଗ ସାହାଯ୍ୟରେ ଜଣାଯାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3, ଏଠି କ'ଣ କହିଛି ଆମକୁ ନା ଆମର ବଡ଼ିରେ କାହାର ଡିସ୍ପୋଜିସନ୍ ଯୋଗୁଁ ଆମର ଆର୍ଥ୍ରାଇଟିସ୍ ହୁଏ? ଏଠି ଆନ୍ସର୍ ହେଇଯିବ option B, uric acid. Next question, question number 4, ଏଠି ଆମକୁ କ'ଣ କହିଛି ନା ଆମର ଲାଇମଷ୍ଟୋନ୍ର କେମିକାଲ ନେମ୍ କ'ଣ? ଲାଇମଷ୍ଟୋନ୍ର କେମିକାଲ ନେମ୍ ହେଉଛି କ୍ୟାଲସିୟମ୍ କାର୍ବୋନେଟ୍, CaCO3 ତାର ସିମ୍ବଲ୍ସ ହେଲା। ତ ଅପସନ୍ ଏ ହେଇଯିବ କ୍ୱେଶ୍ଚନ୍ ନମ୍ବର 4ର ସଠିକ୍ answer. Next question, question number 5 କ'ଣ କହିଛି ନା ଆମର ବ୍ରୋଞ୍ଜ କାହା କାହାର ମିଶ୍ର ଧାତୁ? କ'ଣ କ'ଣ ମିଶିକି ବ୍ରୋଞ୍ଜ? କପର ଆଉ ଟିନ୍, ଅପସନ୍ ବି। ଆଉ ବ୍ରାସ୍ ଆମର କପର ଆଉ ଜିଙ୍କକୁ ମିଶାଇକି ଆମର ବ୍ରାସ୍ ସୃଷ୍ଟି ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଛି ନା ମିଲ୍କର ଡେନ୍ସିଟି, ସାନ୍ଦ୍ରତା ଯାହାକୁ କୁହାଯାଏ, ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? କ୍ଷୀରର ସାନ୍ଦ୍ରତା ମାପିବା ପାଇଁ କେଉଁ ଯନ୍ତ୍ର ସାହାଯ୍ୟ ନିଆଯାଇଥାଏ? ଆମର lactometer, option B. Next question, ଏଠି ଆମକୁ କ'ଣ କହିଛି? ଆଉ ଗୋଟେ ମନେ ରଖିଥାନ୍ତୁ, ଆମର ହାଇଡ୍ରୋମିଟରରେ କ'ଣ ମାପାଯାଏ? ମେଜର ଅଫ୍ ସ୍ପେସିଫିକ୍ ଗ୍ରାଭିଟି। ଆଉ ଥର୍ମୋମିଟରରେ ଟେମ୍ପରେଚର ମାପାଯାଏ। କ୍ୱେଶ୍ଚନ୍ ନମ୍ବର 7, ଏଠି ଆମକୁ କହିଛି ଗାଡ଼ିର ହାଇଡ୍ରୋଲିକ୍ ବ୍ରେକ୍ଟି ଆମର କେଉଁ ପ୍ରିନ୍ସିପଲ୍ ଅନୁସାରେ କାମ କରେ? ଗାଡ଼ିରେ ଯେଉଁ ହାଇଡ୍ରୋଲିକ୍ ବ୍ରେକ୍ ଥାଏ କାହାର ପ୍ରିନ୍ସିପଲ୍ ଅନୁସାରେ କାମ କରେ? ଏଠି ଆନ୍ସର୍ ହେଇଯିବ option A, Pascal law. Next question number 8, ଏଠି କ'ଣ କହିଲା ନା LPG ଗ୍ୟାସ୍ର ମେନ୍ କମ୍ପୋନେଣ୍ଟ କ'ଣ? LPG ଗ୍ୟାସ୍ର ମେନ୍ କମ୍ପୋନେଣ୍ଟ ହେଉଛି ଇଥେନ୍, ପ୍ରୋପେନ୍, ବ୍ୟୁଟେନ୍ ହେଲା, ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍, ଏଠି ଆମକୁ କହିଛି ଡାଇବେଟିସ୍ ଆମର କାହା ଅଭାବରେ ହୁଏ? ନିମ୍ନ ମଧ୍ୟରୁ ଆମର କାହା ଅଭାବରେ ଡାଇବେଟିସ୍ ହୁଏ? ଆମର ଇନ୍ସୁଲିନ୍ ଅଭାବରେ ଡାଇବେଟିସ୍ ରୋଗ ହୋଇଥାଏ, option A. Next question, question number 10, ଏଠି ଆମକୁ କହିଲା ଏକ ମିଶ୍ରଣର ହେଲା RBC ସଂଖ୍ୟା କେତେ? ଆମର RBC, red blood cell ଆମର 5.0 ମିଲିୟନ ହେଲା। Next question number 11, 1 barrel oil equal to କେତେ? 1 barrel oil equal to ଆମର 159 ଲିଟର ହେଲା, ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍, ଏଠି ଆମକୁ କ'ଣ କହିଲା ନା ଯେଉଁ ଘାସରେ ହେଲା କ'ଣ ଥିବାରୁ ଆମେ ହଜମ କରିପାରୁନୁ। ଗାଈ ଗୋରୁମାନେ ହଜମ କରିପାରନ୍ତି, କିନ୍ତୁ ଆମେ ହଜମ କରିପାରିବା ନାହିଁ। ଘାସରେ ଆମର ସେଲୁଲୋଜ୍ ଥାଏ, ଅପସନ୍ ଡି। ଏଇଟା ମୁଁ ପୂର୍ବରୁ ମଧ୍ୟ ଆଲୋଚନା କରିଛି। ନେକ୍ସଟ କ୍ୱେଶ୍ଚନ୍, ଏଠି ଆମକୁ କହିଛି ଆମର ବଡ଼ିର ଇଣ୍ଟରନାଲ୍ ଅର୍ଗାନର କିଛି ଡିଫେକ୍ଟ ଆମର କାହା ସହାୟତାରେ ଆମର ଡିଫେକ୍ଟ ହେଲେ ହେଲା ଆମେ ମେଡ଼ିକାଲରେ ଆମେ କାହା ସହାୟତାରେ ତାକୁ ଚେକ୍ କରାଯାଏ? ଯଦି ବଡ଼ିର କିଛି ଇଣ୍ଟରନାଲ୍ ଅର୍ଗାନର କିଛି ଡିଫେକ୍ଟ ହୁଏ, ତାହେଲେ ମେଡ଼ିକାଲ ଗଲେ ଆମର କାହା ସାହାଯ୍ୟରେ ଚେକ୍ କରାଯାଏ ନା ଅଲ୍ଟ୍ରାସାଉଣ୍ଡ ସ୍କାନର ଦ୍ୱାରା ଚେକିଂ କରାଯାଏ ହେଲା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 14, ସାଉଣ୍ଡର ଲାଉଡନେସ୍। ଏଠି ଆମକୁ କହିଛି ସାଉଣ୍ଡର ଲାଉଡନେସ୍ ଆଣ୍ଡ ଆମର ସଫ୍ଟନେସ୍କୁ କିଏ ଡିଟରମାଇନ୍ କରେ? ସାଉଣ୍ଡର ଲାଉଡନେସ୍ ଆଉ ସଫ୍ଟନେସ୍କୁ କିଏ ଡିଟରମାଇନ୍ କରେ? ଆନ୍ସର୍ ହେଇଯିବ ଅପସନ୍ ସି, ଆମ୍ପ୍ଲିଚ୍ୟୁଡ୍। ହେଲା, ଆମର ଅଧିକ ହେଲେ ସାଉଣ୍ଡ ବଢ଼ିବ। ହେଲା, ଆମ୍ପ୍ଲିଚ୍ୟୁଡ୍ ଅଧିକ ହେଲେ ଆମର ସାଉଣ୍ଡ ବଢ଼ିବ ଆଉ କମ୍ ହେଲେ ସାଉଣ୍ଡ କମିଥାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 15, ଏଠି ଆମକୁ କହିଛି ଫଟୋ କେମିକାଲ ସ୍ମଗ୍ର ମେଜର କ୍ୱାଣ୍ଟିଟି କେଉଁଟି? କେଉଁଥିରେ ଆମର ଫଟୋ କେମିକାଲ ସ୍ମଗ୍କୁ ମପାଯାଏ? ଆନ୍ସର୍ ହେଇଯିବ option D, nitrogen dioxide. Next question, question number 16ରେ କହିଲା ଆମର ରେଡ୍ ବ୍ଲଡ଼ ସେଲ୍ କେଉଁ ହିମୋଗ୍ଲୋବିନ୍ରେ ପ୍ରୋଟିନ୍ ସହ ଆଉ କ'ଣ ଥାଏ? ଆମର ଯେଉଁ ରେଡ୍ ବ୍ଲଡ଼ ସେଲ୍ରେ ହେଲା ହିମୋଗ୍ଲୋବିନ୍ ଥାଏ, ସରି, ପ୍ରୋଟିନ୍ ଥାଏ, ପ୍ରୋଟିନ୍ ସହିତ ଆଉ କ'ଣ ଥାଏ? Oxygen, option A. Next question, ଏଠି ଆମକୁ କହିଲା ଆମର କେଉଁ ରୋଗଟି ଓମ୍ୟାନ୍କୁ କମ୍ ହୋଇଥାଏ, ହେଲା, ମ୍ୟାନ୍ମାନଙ୍କୁ ଅଧିକ ହୋଇଥାଏ, ମାନେ ଝିଅ ପିଲାମାନଙ୍କୁ କମ୍ ହୋଇଥାଏ, ପୁଅ ପିଲାମାନଙ୍କୁ ଅଧିକ ହୋଇଥାଏ? ଆମର କଲର୍ ବ୍ଲାଇଣ୍ଡନେସ୍। ହେଲା, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍, ଆଉ ଗୋଟେ ମନେ ରଖିଥାନ୍ତୁ, ଆମର କଲର୍ ବ୍ଲାଇଣ୍ଡନେସ୍ ତ ପୁଅମାନଙ୍କୁ ଅଧିକ ହୋଇଥାଏ, ଆଉ ଆମର ମାୟୋପିଆ ହେଉଛି ଆମର ତାକୁ ନିୟର ସାଇଟନେସ୍ କୁହାଯାଏ। ହେଲା, ଅନ୍ଧାର କଣା ରୋଗ, ଯାହା ଆମର ଦୂରକୁ ଦେଖାଯିବନି, ପାଖ ଜିନିଷ ଦେଖାଯିବ। ଆଉ ହାଇପରମେଟ୍ରୋପିଆ ହେଉଛି ଆମର ପାଖକୁ ଦେଖାଯିବ କିନ୍ତୁ ଦୂରକୁ ଦେଖାଯିବ, ସରି, ପାଖକୁ ଦେଖାଯିବନି ଆଉ ଦୂରକୁ ଦେଖାଯାଏ। ହେଲା, ଆମର ମାୟୋପିଆରେ ଆମର କେଉଁ ଲେନ୍ସ ବ୍ୟବହାର କରାଯାଏ? କନକେଭ୍ ଲେନ୍ସ। ଆଉ ଆମର ହାଇପରମେଟ୍ରୋପିଆରେ କନଭେକ୍ସ ଲେନ୍ସ। କ୍ୱେଶ୍ଚନ୍ ନମ୍ବର 18, ଏଠି ଆମକୁ କହିଲା ଆମର ନେଲ୍ ପଲିସ୍, ଯେଉଁ ନେଲ୍ ପଲିସ୍ ଲଗାନ୍ତି ତାକୁ କାହା ସହଜରେ ଲିଭାଯାଏ, ରିମୁଭ୍ କରାଯାଏ? ଆମର ଏସିଟୋନ୍। ଏଇଟା ମଧ୍ୟ ମୁଁ ପୂର୍ବରୁ ଆଲୋଚନା କରିଛି ପୂର୍ବ ଭିଡ଼ିଓରେ। ନେକ୍ସଟ କ୍ୱେଶ୍ଚନ୍, ଆମର ଏଠି କ'ଣ କହିଲା କ୍ୱେଶ୍ଚନ୍ ନମ୍ବର 19, ଗ୍ୟାସ୍ ଥର୍ମୋମିଟରଟି ଲିକ୍ୱିଡ଼ ଠାରୁ ବହୁତ ସେନ୍ସିଟିଭ୍ କାହିଁକି? ଆନ୍ସର୍ ହେଇଯିବ ଆମର option B, it expand more than a liquid. ହେଲା, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 20, ଏଠି ଆମକୁ କ'ଣ କହିଲା ନା ଆଟମୋସ୍ଫିୟର ଅଲ୍ଟ୍ରାଭାୟୋଲେଟ୍ ଗୁଡ଼ିକ କେଉଁ ଗ୍ୟାସ୍ ଦ୍ୱାରା ଅବଜର୍ଭ ହୋଇଥାଏ? ଆନ୍ସର୍ ହେଇଯିବ ଅପସନ୍ ସି, ଓଜୋନ୍ ଲେୟାର। ହେଲା, ozone, option C. Next question, question number 21ରେ କ'ଣ କହିଲା ନା ଇମ୍ୟୁନୋଲୋଜିର ଫାଦର କିଏ? Edward Jenner, option D. Next question number 22, ଏଠି ଆମକୁ କହିଛି ଭେଲୋସିଟି ଅଫ୍ ଲାଇଟ୍ଟା ଆମର ମ୍ୟାକ୍ସିମମ୍ କେଉଁଠି? ଏଠି ଆମର vacuum, option C. Next question, ଏଠି ଆମକୁ କହିଲା କ୍ୱେଶ୍ଚନ୍ ନମ୍ବର 23ରେ କହିଲା ମଣିଷର ଶରୀରରେ କାହାର ଉପସ୍ଥିତି ପାଇଁ ଆମର ବ୍ଲଡ଼ଟି ବସେ ନାହିଁ ବା ବାନ୍ଧି ହୋଇ ରୁହେ ନାହିଁ, ହେଲା, ବା ଥକି ଯାଏ ନାହିଁ କେବେ? ଏଠି ଆମର ଆନ୍ସର୍ ହେଇଯିବ ହେପ୍ରିନ୍ ଦ୍ୱାରା, option C. Next question, question number 24 କ'ଣ କହିଛି ନା ସୋଲାର ସେଲ୍ରେ ଆମର କେଉଁ ତିନିଟି ୟୁଜ୍ କରାଯାଏ, କେଉଁ ଜିନିଷଟି ୟୁଜ୍ କରାଯାଏ ନିମ୍ନ ମଧ୍ୟରୁ ସୋଲାର ସେଲ୍ରେ? ଆନ୍ସର୍ ହେଇଯିବ ଅପସନ୍ ଏ, ସିଲିକନ୍ ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 25 କ'ଣ କହିଛି ନା ନିମ୍ନ ମଧ୍ୟରୁ ଯେଉଁ ଅପସନ୍ ଦିଆଯାଇଛି ସେଥିମଧ୍ୟରୁ କେଉଁଟି ଆମର ନେଚୁରାଲ ଏସିଡ୍ ବେସ୍ ହେଲା ଇଣ୍ଡିକେଟ୍ କରୁଛି? ଏଠି ଆନ୍ସର୍ ହେଇଯିବ ଅପସନ୍ ସି, ଟର୍ମରିକ୍। ହେଲା, ହଳଦୀ ହେଉଛି ଆମର natural acid base. Next question, question number 26 କ'ଣ କହିଛି ନା ନିମ୍ନ ମଧ୍ୟରୁ କେଉଁଟି ଆମର female sex hormone? Female sex hormone ହେଉଛି ଏଷ୍ଟ୍ରୋଜେନ୍, ମନେ ରଖିବେ, ଅପସନ୍ ବି। ଆଉ ମେଲ୍ ସେକ୍ସ ହରମୋନ୍ ହେଉଛି ଟେଷ୍ଟୋଷ୍ଟେରୋନ୍। ହେଲା, ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 27ରେ କ'ଣ କହିଛି ନା ଆମର ଗୋଲ୍ଡେନ୍ ରାଇସ୍ରେ କେଉଁ ଭିଟାମିନ୍ ଅଧିକ ଥାଏ? ଗୋଲ୍ଡେନ୍ ରାଇସ୍ରେ ଭିଟାମିନ୍ ଏ ଅଧିକ ଥାଏ, ଅପସନ୍ ଏ। ହେଲା, ଭିଟାମିନ୍ ଏ ଯାହାର ଅଭାବ ଥିବ ଗୋଲ୍ଡେନ୍ ରାଇସ୍ ଖାଇବେ, ସବୁ ଠିକ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 28 କ'ଣ କହିଛି ନା କେଉଁ ମେଟାଲକୁ ମେଟାଲ ଅଫ୍ ଫ୍ୟୁଚର୍ କୁହାଯାଏ? ଏଠି ଆନ୍ସର୍ ହେଇଯିବ ଅପସନ୍ ଡି, ଟାଇଟାନିୟମ୍ ମେଟାଲକୁ ମେଟାଲ ଅଫ୍ ଫ୍ୟୁଚର୍ କୁହାଯାଏ। ଏଇଟା ମଧ୍ୟ ମୁଁ ପୂର୍ବ କ୍ଲାସ୍ରେ ଆଲୋଚନା କରିଛି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନ ମଧ୍ୟରୁ ଆମର କଠିନ କେଉଁଟି? ଏଠି ସବୁଠାରୁ କଠିନ ହେଉଛି ଆମର ଡାଇମଣ୍ଡ। ହେଲା, option A. Next question number 30 କ'ଣ କହିଛି ନା ଆମର ଜଳର ଯେଉଁ 0 ସେଲସିୟସରୁ 10 ଡିଗ୍ରୀ ସେଲସିୟସ୍ ହେଲା ହିଟ୍ କଲେ ଆମର ଭଲ୍ୟୁମ୍ କ'ଣ ହୁଏ?
ଆମର ଭଲ୍ୟୁମ୍ ଫାଷ୍ଟ ଡିକ୍ରିଜ୍ ହୁଏ, ତାପରେ ଇନକ୍ରିଜ୍ ହୁଏ, ହେଲା, option D. Next question number 1, ଆମର ଏଠି କ'ଣ କହିଛି ନା ଆମର ଡେନ୍ସିଟି ୱାଟର ଆମର କେତେ ଡିଗ୍ରୀ ସେଲସିୟସରେ ମ୍ୟାକ୍ସିମମ୍ ଥାଏ? ଆମର 0ରୁ 4 ଡିଗ୍ରୀ ସେଲସିୟସରେ ମ୍ୟାକ୍ସିମମ୍ ଥାଏ, ହେଲା, ସେଇଟା ମନେ ରଖନ୍ତୁ। ତାପରେ ଏଇଟା କ୍ୱେଶ୍ଚନ୍ ନମ୍ବର 1ରେ କ'ଣ କହିଛି? ଏଠି ଆମର କହିଛି ନିମ୍ନରୁ ଆମର ନିମ୍ନ ଯେଉଁ ଅପସନ୍ ଦିଆହେଇଛି, ନିମ୍ନ ମଧ୍ୟରୁ ଆମର କେଉଁଟି ସନଲାଇଟ୍କୁ ଅଧିକ ରିଫ୍ଲେକ୍ଟିଭ୍ କରେ? ଏଠି ଆନ୍ସର୍ ହେଇଯିବ option B, land covered with vegetation, ହେଲା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2, କେଉଁ ଫେନୋମେନନ୍ଟି ଆମର ମିରେଜ୍ ପ୍ରଡ୍ୟୁସର କରେ? ଆମର ମାନେ ମିରେଜ୍ ମାନେ କ'ଣ? ମରିଚିକା। କେଉଁ ଫେନୋମେନନ୍ଟି? ଆନ୍ସର୍ ହେଇଯିବ option D, total internal reflection, ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3, କ୍ୱେଶ୍ଚନ୍ ନମ୍ବର 3ରେ କ'ଣ କହିଛି ନା ଆମର ସୁଇମିଂ ପୁଲ୍ଟି ଆମର ଯେତିକି କ'ଣ ଡେପ୍ଥ ଅଛି ତାଠାରୁ କମ୍ ଡେପ୍ଥ ପରି ଦେଖାଯାଏ କାହିଁକି? କାରଣ ତାର ରିଫ୍ରାକ୍ସନ୍ ପାଇଁ, ହେଲା, ଅପସନ୍ ଏ। କାରଣ ଦେଖନ୍ତୁ, ଆମର ପେନସିଲ୍ଟି ମଧ୍ୟ ଗୋଟେ ପାଣି ଗ୍ଲାସ୍ରେ ଯଦି ବୁଡ଼େଇ ଦେବା, ସେ ଯେଉଁଠି ଛୁଇଁଥିବ ତାର ଉପରେ ଛୁଇଁଛି ପରିକା ଦେଖାଯିବ। ଏଠି ଚିତ୍ରରେ ମଧ୍ୟ ଅଛି, ଦେଖିପାରିବେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଛି? ଯେଉଁ ହ୍ୱାଇଟ୍ ଲାଇଟ୍ ଆମର କେଉଁ କଲର୍କୁ କନଷ୍ଟିଚ୍ୟୁଟ୍ କରୁଛି? ହ୍ୱାଇଟ୍ କଲର୍, ହ୍ୱାଇଟ୍ କଲର୍ଟି ଆମର ଏଠି ଆନ୍ସର୍ ହେଇଯିବ ଅପସନ୍ ଡି, 70 କଲର୍, ହେଲା, ସାତଟି ସାରା କଲର୍କୁ ସେ କ'ଣ କରୁଛି? କନଷ୍ଟିଟ୍ୟୁଟ୍ କରୁଛି। ଆମର red, orange, yellow, green, blue, ଦେଖନ୍ତୁ ଲେଖା ବି ହୋଇଛି, ମୁଁ ଚିତ୍ର ବି ଦେଇଦେଇଛି, ବ୍ଲୁ, ଭାଉଲେଟ୍, ଇଣ୍ଡିଗୋ, ହେଲା। ତ ଯେହେତୁ ଆମର ଗୋଟେ ପ୍ରିଜିମ୍ ଉପରେ ପଡ଼ିଲେ ବିଚ୍ଛୁରିତ ହୁଏ, ହେଲା, ତେଣୁକରି ଆମର ରେଡ଼୍ ଲାଇଟ୍ର, ହେଲା, ରେଡ଼୍ ଲାଇଟ୍ର ହେଉଛି ୱେଭ୍ ଲେନ୍ଥ ଯେହେତୁ ଅଧିକ, ତେଣୁକରି ରେଡ଼୍ଟା ହିଁ ଦେଖାଯାଏ, ଅନ୍ୟ ଗୁଡ଼ିକ ଫିକା ପଡ଼ିଯାଏ, ଦେଖାଯାଏ ନାହିଁ, ହେଲା। ଆମର ୱେଭ୍ ଲେନ୍ଥ ଆମର ସବୁଠାରୁ କମ୍ ହେଉଛି ଭାଉଲେଟ୍ର, ହେଲା। କାହିଁକି ଆମର ଟ୍ରାଫିକ୍ରେ ରେଡ଼୍ ଲାଇଟ୍ ଦିଆହେଇଥାଏ? କାରଣ ତା'ର ୱେଭ୍ ଲେନ୍ଥ ଅଧିକ, ବହୁତ ଦୂରରୁ ମଧ୍ୟ ସେ ଦେଖାଯାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5, କ୍ୱେଶ୍ଚନ୍ ନମ୍ବର 5ରେ କ'ଣ କହିଛି ନା ଆମର ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ର ଯେଉଁ ଭିତରେ ଯେଉଁ ଗ୍ୟାସ୍ ଥାଏ ତାର ନାଁ କ'ଣ? ଯେଉଁ ଷ୍ଟ୍ରିଟ୍ ଲାଇଟ୍ ହଳଦିଆ ହଳଦିଆ ଜଳେ, ତା ଭିତରେ ଆମର ନିଅନ୍ ଥାଏ, ହେଲା, option B, neon. Next question number 6ରେ କ'ଣ କହିଛି ନା ଆମର କେଉଁ ମିଡ଼ିୟମରେ ଲାଇଟ୍ ଫାଷ୍ଟ ବେଗରେ ଗତି କରେ? ଆନ୍ସର୍ ହେଇଯିବ ଅପସନ୍ ଡି, ଭ୍ୟାକ୍ୟୁମ୍, ଭ୍ୟାକ୍ୟୁମ୍ରେ, ହେଲା, କାରଣ ସାଉଣ୍ଡ ଆମର ସବୁଠାରୁ କମ୍ରେ ଗତି କରେ, ଭ୍ୟାକ୍ୟୁମ୍ରେ ଆମର ସବୁଠାରୁ ଅଧିକ ଲାଇଟ୍ ଗତି କରେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 7, କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଛି ନା ମିଲ୍କରୁ, ହେଲା, ଯେଉଁ କ୍ରିମ୍ଟି ଆମର ଯେଉଁ କ୍ରିମ୍ଟି ବାହାରେ ଆମର କେଉଁ ଫୋର୍ସ ଯୋଗୁଁ ବାହାରିଯାଏ କ୍ରିମ୍ଟି ମିଲ୍କରୁ? ଆନ୍ସର୍ ହେଇଯିବ option C, centrifugal force. Next question number 8 କ'ଣ କହିଛି ନା ଇଲେକ୍ଟ୍ରିକ୍ ବଲ୍ବର ଫିଲାମେଣ୍ଟ କେଉଁ ମେଟେରିଆଲରେ ତିଆରି? ଇଲେକ୍ଟ୍ରିକ୍ ବଲ୍ବର ଫିଲାମେଣ୍ଟ ଆମର ଟଙ୍ଗଷ୍ଟନରେ ତିଆରି, option D. Next question number 9 କ'ଣ କହିଛି ନା ଯେଉଁ ଫ୍ୟୁଜ୍ ୱାୟାର ଆମର ପ୍ରଟିଭିଟି କ'ଣ? ଯେଉଁ ଆମର ଫ୍ୟୁଜ୍ ୱାୟାରର ଆମର ପ୍ରପର୍ଟିଭିଟି କ'ଣ? ପ୍ରପର୍ଟିଭିଟି, ଫ୍ୟୁଜ୍ ୱାୟାର ପ୍ରପର୍ଟିଭିଟି ହେଉଛି ଆମର high resistivity and minimum melting point, ହେଲା, option A. Next question number 10 କ'ଣ କହିଛି? କ୍ୱେଶ୍ଚନ୍ ନମ୍ବର 10 କହିଛି ଯେତେବେଳେ ଏକ ରେଜିଷ୍ଟାନ୍ସ ୱାୟାରର ଲେନ୍ଥଟି ବଢ଼ି ବଢ଼ିଯାଏ, ତାର ରେଜିଷ୍ଟାନ୍ସ ଉପରେ କ'ଣ ପ୍ରଭାବ ପକାଇଥାଏ? ଆନ୍ସର୍ ହେଇଯିବ ଅପସନ୍ ଏ, ଇନକ୍ରିଜ୍, ହେଲା, ରେଜିଷ୍ଟାନ୍ସଟି ଇନକ୍ରିଜ୍ ହୋଇଥାଏ। Resistance equal to L by A, ହେଲା, R equal to L by A, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 11 କ'ଣ କହିଛି ନା CN ଆମର କାହାର ଇଲେକ୍ଟ୍ରୋନିକ୍ ନମ୍ବର ସହ ସମାନ? ଆମର CNର ଇଲେକ୍ଟ୍ରୋନିକ୍ ନମ୍ବର ହେଉଛି 14, ମନେ ରଖିବେ। ତ ତାର ସମାନ ହେଉଛି ଆମର N2 and CO, ହେଲା, N2ର ମଧ୍ୟ 14, COର ମଧ୍ୟ 14। ତ ଏଠି ଆନ୍ସର୍ ହେଇଯିବ option C, both A and B. Next question number 12ରେ କ'ଣ କହିଛି ନା ଆମର ଆଇସୋବାରରେ କ'ଣ ଥାଏ? ଆଇସୋବାରରେ ଆମର ଥାଏ ଆମର same mass number but different atomic number, option A. Next question number କ୍ୱେଶ୍ଚନ୍ ନମ୍ବର 13 କ'ଣ କହିଲା ନା ଏନାୟନ୍ କେମିତି ଆମର ଫର୍ମେସନ୍ ହୁଏ? ଏ ଆନ୍ସର୍ ହେଇଯିବ ଅପସନ୍ ବି, ହେଲା, ଗେନିଂ ଅଫ୍ ଇଲେକ୍ଟ୍ରନ୍, ଇଲେକ୍ଟ୍ରନ୍କୁ ଗେନ୍ କରିକି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 14 କ'ଣ କହିଛି ନା ଏସିଡ୍ କ'ଣ କରେ? ଏସିଡ୍ ଆମର ବ୍ଲୁକୁ ରେଡ୍, ରେଡ୍କୁ ବ୍ଲୁ କରେ, option D. Next question number 15 କ'ଣ କହିଲା ନା ଆମର ବ୍ୟାଟେରୀରେ କେଉଁ ଏସିଡ୍ ଥାଏ? ବ୍ୟାଟେରୀରେ ଆମର ମନେ ରଖିବେ ସଲଫ୍ୟୁରିକ୍ ଏସିଡ୍ ଥାଏ, option C. Next question number 16 କ'ଣ କହିଛି ନା ଆମର ଲିଟମସ୍ ଆମର କେଉଁଠୁ ଏକ୍ସଟେଣ୍ଡ କରାଯାଏ? ଲିଟମସ୍ ଆମର ଲାଇକେନ୍ରୁ, ହେଲା, ନ୍ୟାଚୁରାଲ ଇଣ୍ଡିକେଟ୍ ଲାଇକେନ୍ରୁ ଏକ୍ସଟେଣ୍ଡ କରାଯାଏ, option D. Next question number 17 କ'ଣ କହିଛି ନା ବ୍ରାଇନ୍ ସଲ୍ୟୁସନ୍ କ'ଣ? ଆମର ସଲ୍ଟ ସହ ୱାଟର ମିଶିଲେ, ଆମର ବ୍ରାଇନ୍ ସଲ୍ଟ ସହ ୱାଟର ମିଶିଲେ, ହେଲା। ତ ଏଠି ଆନ୍ସର୍ ହେଇଯିବ option A, excess salt plus water, ହେଲା, brine solution. Next question number 18 କ'ଣ କହିଛି ନା ଆମର NaClରେ ଆମର କେଉଁ ପ୍ରକାରର ବଣ୍ଡ ଥାଏ? ଏଠି ଆନ୍ସର୍ ହେଇଯିବ ଅପସନ୍ ଡି, ଆୟୋନିକ୍ ବଣ୍ଡ ଥାଏ, ହେଲା। ଚିତ୍ର ମଧ୍ୟ ଅଛି, ଦେଖିପାରିବେ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 19 କ'ଣ କହିଛି ନା ଏଲିମେଣ୍ଟ ଭିତରେ ଯେଉଁ ସେୟାରିଂର ଯେଉଁ ବଣ୍ଡଟି ଆମର ଫର୍ମେସନ୍ ହୁଏ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆମର କୋଭାନେଣ୍ଟ ବଣ୍ଡ, ହେଲା, covalent bond, option B. Next question, question number 21 କ'ଣ କହିଛି? ହଁ, କ୍ୱେଶ୍ଚନ୍ ନମ୍ବର 21 କହିଲା ଆମର ଯେଉଁ ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ଟି ଆମର କିଏ ଦେଇଥିଲେ? ଏଇ ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ଟି ଦେଇଥିଲେ ଆର୍ ଏଚ୍ ୱିଟେକର, ହେଲା, option B. Next question number 22 କ'ଣ କହିଛି? କ୍ୱେଶ୍ଚନ୍ ନମ୍ବର 22 କହିଛି the xylem in plant are ଆମର ରେସ୍ପନ୍ସିବଲ୍ ଫର୍, ମାନେ କ'ଣ ଆମର ଜାଇଲେମ୍ କାହିଁକି ରେସ୍ପନ୍ସିବଲ୍ ହେଲା? କାରଣ ଆମର ଆନ୍ସର୍ ହେଇଯିବ option A, transfer of water, ହେଲା। ଜାଇଲେମ୍ ଆମର ୱାଟର ଟ୍ରାନ୍ସଫର୍ କରେ ଆଉ ଫ୍ଲୋଏମ୍ ଫୁଡ୍ ଟ୍ରାନ୍ସଫର୍ କରେ। ଏଠି ଆନ୍ସର୍ ହେଇଯିବ ଅପସନ୍, ଆଉ ଚିତ୍ର ମଧ୍ୟ ଅଛି, ଆପଣମାନେ ଦେଖିପାରିବେ ଜାଇଲେମ୍ ଆଉ ଫ୍ଲୋଏମ୍ର, ହେଲା, option A. Next question number 22, sorry, question number 23 କ'ଣ କହିଛି ନା ଆମର ଏଡୱାର୍ଡ ଜେନର କେଉଁ ଭ୍ୟାକ୍ସିନ୍ ବାହାର କରିଥିଲେ ପ୍ରଥମେ? ଆମର ଏଡୱାର୍ଡ ଜେନର ୱାର୍ଲଡରେ ପ୍ରଥମେ ବାହାର କରିଥିଲେ ସ୍ମଲ୍ ପକ୍ସର vaccine, option. Next question number 24 କ'ଣ କହିଲା? BCG ଭ୍ୟାକ୍ସିନ୍ର ସି ଇକ୍ୱାଲ୍ ଟୁ କେତେ କ'ଣ ନା BCG vaccine equal to ତାର ଫୁଲ୍ ଫର୍ମ ହେଉଛି ବ୍ୟାସିଲସ୍ କାଲାମେଟ୍ ଗୁରେନ୍। ତ ଏଠି ଆମର ଅପସନ୍ ଏ ହେଇଯିବ Calmette, C equal to Calmette. Next question number 25, question number 25 କ'ଣ କହିଛି? BOD stand for, ବିଓଡିର full form ହେଉଛି କ'ଣ? ବିଓଡିର ଫୁଲ୍ ଫର୍ମ ମନେ ରଖିବେ ବାୟୋଲୋଜିକାଲ ଅକ୍ସିଜେନ୍ ଡିଟରମେଣ୍ଟ, ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 26 କ'ଣ କହିଛି? ଆମର 3Rର ସିମ୍ବଲ କ'ଣ? 3R ସିମ୍ବଲ ହେଉଛି ଆମର ରିଡ୍ୟୁସ୍, ରିୟୁଜ୍, ହେଲା, ରିସାଇକଲ୍। ଏଇଟା ଆମର option A. Next question number 27 କ'ଣ କହିଛି ନା ହୋମୋ ସାପିଆନ୍ସ କ'ଣ ମିନିଂ? ହୋମୋ ସାପିଆନ୍ସର ମିନିଂ ହେଉଛି ମ୍ୟାନ୍। ମ୍ୟାନ୍ର ତ ଜାଣିଛନ୍ତି ହୋମୋ ସାପିଆନ୍ସ ତାର ନାଁ, ତ man the wise, option A. Next question number 28 କ'ଣ କହିଛି ନା ବଡ଼ିର ଆମର କେଉଁ ଅର୍ଗାନକୁ ଏଟମ୍ ବମ୍ କୁହାଯାଏ? ବଡ଼ିର କେଉଁ ଅର୍ଗାନକୁ ଏଟମ୍ ବମ୍ କୁହାଯାଏ? ଏଠି ଆନ୍ସର୍ ହେଇଯିବ ଅପସନ୍ ଡି, ଲାଇସୋଜୋମକୁ ଏଟମ୍ ବମ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 29 କ'ଣ କହିଲା? ଆମର ଫ୍ୟାଟ୍ ସଲ୍ୟୁବଲ୍ ଭିଟାମିନ୍ ନିମ୍ନରେ କେଉଁ ଗୁଡ଼ିକ? ଫ୍ୟାଟ୍ ସଲ୍ୟୁବଲ୍ ଭିଟାମିନ୍ କେଉଁ ଗୁଡ଼ିକ? ଆମର କ୍ୟାଲସିଫେରଲ, ରେଟିନଲ୍ ଆଣ୍ଡ ଟୋକୋଫେରଲ୍, ହେଲା। କାରଣ ଏଗୁଡ଼ିକ ହେଉଛି ଆମର ଭିଟାମିନ୍ର କେମିକାଲ ନାମ ଗୁଡ଼ିକ, ହେଲା। ମନେ ରଖିବେ, ଏଠି ଦେଖନ୍ତୁ ଲିଷ୍ଟ ସବୁ ଗୁଡ଼ିକ ଦେଇଛି ମୁଁ। ଫ୍ୟାଟ୍ ସଲ୍ୟୁବୁଲର କେମିକାଲ ନେମ୍ ଗୁଡ଼ିକ ହେଉଛି ଭିଟାମିନ୍ ଏର କେମିକାଲ ନେମ୍ ହେଉଛି ରେଟିନଲ୍, ଭିଟାମିନ୍ ବିର ଥାଇମିନ୍, ଭିଟାମିନ୍ ସିର କେମିକାଲ ନେମ୍ ହେଉଛି ଏସ୍କର୍ବିକ୍, ଭିଟାମିନ୍ ଡିର କେମିକାଲ ନେମ୍ ହେଉଛି କ୍ୟାଲସିଫେରଲ୍, ଭିଟାମିନ୍ ଇର କେମିକାଲ ନେମ୍ ହେଉଛି ଟୋକୋଫେରଲ୍, ଭିଟାମିନ୍ କେର କେମିକାଲ ନେମ୍ ହେଉଛି ଫାଇଲୋକ୍ୱିନୋନ୍, ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 30ରେ ଆମକୁ କ'ଣ କହିଛି? RH, ହେଲା, RH factor କ'ଣ ଫ୍ୟାକ୍ଟର କରେ? RH factor ଆମର ରିସର୍ଚ୍ଚ ଫ୍ୟାକ୍ଟର, ହେଲା, ଯେଉଁ ଜାଗାରୁ ଆମର କ'ଣ ମଙ୍କି ମିଳିଥିଲା, research factor, option A. Next question number 1 କ'ଣ କହିଲା ନା ନିମ୍ନ ମଧ୍ୟରୁ ଆମର ନିମ୍ନ ଅପସନ୍ ମଧ୍ୟରୁ ଲାର୍ଜେଷ୍ଟ ହେକ୍ଟୋକ୍ଲୋରିନ୍ ଗ୍ଲାଣ୍ଡ କେଉଁଟା? ଏଠି ଆନ୍ସର୍ ହେଇଯିବ ଅପସନ୍ ସି, ପ୍ଲାନକ୍ଲିରାମ ହେଲା, ଅପସନ୍ ସି। ଦେଖନ୍ତୁ, ଚିତ୍ର ମଧ୍ୟ ଦେଇଦେଇଛି, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଛି ନା ନିମ୍ନରେ ଯେଉଁ ନିମ୍ନ ଅପସନ୍ ମଧ୍ୟରୁ ବଡ଼ିର ସବୁଠାରୁ ବଡ଼ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ କେଉଁଠି? ସବୁଠାରୁ ବଡ଼ ହେଉଛି ଆମର ଥାଇରଏଡ଼ ହେଲା। ଥାଇରଏଡ଼ର କାମ କ'ଣ ନା ବଡ଼ିର ଆମର ମେଟାବଲିକ୍ ରେଟ୍ କଣ୍ଟ୍ରୋଲ କରେ ହେଲା ଓ ଆମର ପ୍ରୋଟିନ୍କୁ ସିନ୍ଥେସ୍ କରେ। ତ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଲା ନା ଆମର ଏଠି ଆମକୁ କ୍ୱେଶ୍ଚନ୍ ନମ୍ବର 3ରେ କହିଛି, ମନୁଷ୍ୟର ମସ୍ତିଷ୍କକୁ କେତେ ଭାଗରେ ବିଭକ୍ତ କରାଯାଇଛି? ମନୁଷ୍ୟର ମସ୍ତିଷ୍କକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଦେଖନ୍ତୁ, ଲେଖା ମଧ୍ୟ ହୋଇଛି, ଚିତ୍ର ମଧ୍ୟ ଦେଇଛି। ଆମର ଫୋର ବ୍ରେନ୍, ମିଡ୍ ବ୍ରେନ୍ ଆଉ ହିଣ୍ଡ ବ୍ରେନ୍ ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଛି ନା ଆମର ଟୁଥର ଡିକେ ନ ହେବା ପାଇଁ ଆମର ଟୁଥପେଷ୍ଟରେ କ'ଣ ରଖିଥାନ୍ତି? ଆମର ମୁହଁ ବାସ୍ନା ନ ହେବା ପାଇଁ ଆମେ ଆମର ବ୍ରସ୍ରେ କ'ଣ ରଖିଥାନ୍ତୁ? କ'ଣ ଆମର ଫ୍ଲୋରାଇଡ଼୍ ହେଲା। ଫ୍ଲୋରାଇଡ଼୍ ଦ୍ୱାରା ଭଲ ଭାବରେ ପାଟି ସଫା ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଛି ନା ଆମର ଲିଭର ଆମର କେଉଁ ଭିଟାମିନ୍ଟିକୁ ସିନ୍ଥେସିସ୍ କରେ? ଲିଭର ଆମର ଭିଟାମିନ୍ କେ କୁ ସିନ୍ଥେସିସ୍ କରେ ହେଲା, option D. Next question number 6 କ'ଣ କହିଛି ନା ଆମର ଏନ୍ଜାଇମ୍ ଗୁଡ଼ିକ ଆମର କ'ଣ? ଏନ୍ଜାଇମ୍ ଗୁଡ଼ିକ ହେଉଛି ଗୋଟେ ଗୋଟେ କ'ଣ? ପ୍ରୋଟିନ୍ ହେଲା। ସେମାନେ କ'ଣ କରନ୍ତି ନା ବଡ଼ିକୁ ବିଲ୍ଡ କରନ୍ତି ହେଲା, ଯେଉଁ ଆମର ବଡି ବିଲ୍ଡର ମାନେ ପ୍ରୋଟିନ୍ ଯୁକ୍ତ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଛି ନା ଆମର କ୍ୟାରଟ୍ ହେଲା, କ୍ୟାରଟ୍ ଯେଉଁ ଗାଜରରେ କେଉଁ ଭିଟାମିନ୍ ଅଧିକ ଥାଏ? କ୍ୟାରଟ୍ରେ, ଆମର ଗାଜରରେ ସବୁଠାରୁ ଅଧିକ ଭିଟାମିନ୍ ଥାଏ ହେଉଛି ଭିଟାମିନ୍ ଏ ହେଲା, ଅପସନ୍ ଏ ହେଇଯିବ ଆନ୍ସର୍। ତ ମନେ ରଖନ୍ତୁ ସବୁଗୁଡ଼ିକ। ଦେଖନ୍ତୁ, ଲିଷ୍ଟ ମଧ୍ୟ ମୁଁ ଦେଇଦେଇଛି। ଭିଟାମିନ୍ ଏରେ ଆମର ରେଟିନାଲ୍, ଭିଟାମିନ୍ ବିରେ ଆମର କ୍ୟାଲସିଭେସ୍, ଆମର କେମିକାଲ ନେମ୍ ଗୁଡ଼ିକ ହେଲା। ଭିଟାମିନ୍ ଏର ରେଟିନାଲ୍, ଭିଟାମିନ୍ ବିର କେମିକାଲ ନାମ ହେଉଛି କ୍ୟାଲସିଫେରଲ୍, ଭିଟାମିନ୍ ଇର କେମିକାଲ ନେମ୍ ଟୋକୋଫେରଲ୍, କେର ଫାଇଲୋକୁଇନୋନ୍, ଭିଟାମିନ୍ ବି 1ର ଥାଇମିନ୍, ବି 2ର ରାଇବୋଫ୍ଲେଭିନ୍, ବି 3ର ନିଆସିନ୍, ବି 5ର ପେଣ୍ଟୋଥେନିକ୍, ବି 6ର ପାଇରିଡକ୍ସିନ୍, ବି 7ର ବାୟୋଟିନ୍, ବି 8ର ଫଲିକ୍ ଏସିଡ଼୍, ବି 12ର କୋବାଲାମିନ୍ ଆଉ ଆମର ଭିଟାମିନ୍ ସିର ଏସ୍କର୍ବିକ୍ ଏସିଡ଼୍। ତ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଛି ନା କ୍ୱେଶ୍ଚନ୍ ନମ୍ବର 8 କହିଛି ଆମର ବାଇଲ୍ ଜୁସ୍ ହେଲା, ବାଇଲ୍ ଜୁସ୍କୁ ଆମର ସିକ୍ରେଟେଡ୍ କିଏ କରିଥାଏ? ଆନ୍ସର୍ ହେଇଯିବ ଆମର ଅପସନ୍ ବି, ଲିଭର ହେଲା, ଲିଭର କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଛି ନା ଆମର ହାର୍ଟ ଆଟାକ୍ କାହିଁକି ହୁଏ? ହାର୍ଟ ଆଟାକ୍ ଆମର କାହିଁକି ହୁଏ? ଚିତ୍ରରେ ମଧ୍ୟ ଦେଖିପାରିବେ ଆପଣମାନେ। ହାର୍ଟ ଆଟାକ୍ ଆମର କାହିଁକି ହୁଏ ନା lack of blood supply of the heart itself ହେଲା, ଆମର ବ୍ଲଡ଼ ସପ୍ଲାଇଟା ହାର୍ଟକୁ ପହଞ୍ଚି ପାରେ ନାହିଁ ହେଲା। ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ଯେତେବେଳେ ହାର୍ଟ ଆଟାକ୍, ହାର୍ଟକୁ ପହଞ୍ଚି ପାରିବ ନାହିଁ ବ୍ଲଡ଼ ସପ୍ଲାଇ, ତ ହାର୍ଟ ଆଟାକ୍ ହେଇଯିବ ନା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 10 କ'ଣ କହିଛି ନା ଆମର ହ୍ୟୁମାନ୍ ବଡ଼ିରେ ଏଲିଭିଅଲ୍ କ'ଣ ରିଲେଟ୍ କରୁଛି ନିମ୍ନ ମଧ୍ୟରୁ? ଆନ୍ସର୍ ହେଇଯିବ ଅପସନ୍ ଡି, ରେସ୍ପିରେସନ୍ ସିଷ୍ଟମ୍ ହେଲା। ଏହା ଆମର ଲଙ୍ଗସର ସର୍ଫେସ୍ ଏରିଆକୁ ବଢ଼ାଇଥାଏ ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 11 କ'ଣ କହିଛି ନା ଆମ ବଡ଼ିରେ ସାଉଣ୍ଡ ଆମର କାହା ଯୋଗୁଁ ପ୍ରଡ୍ୟୁସ୍ ହୋଇଥାଏ? ଆମର ଲାର୍ନିଂ ଯୋଗୁଁ ସାଉଣ୍ଡ ପ୍ରଡ୍ୟୁସ୍ ହୋଇଥାଏ ହେଲା, ଲାର୍ନିଂ ଆମର option B. Next question number 12 କ'ଣ କହିଛି ନା ଆମର କୁକିଂ ପାଇଁ ଯେଉଁ ପାତ୍ର ତଳେ, ଯେଉଁ ହାଣ୍ଡି ତସଲା ତଳେ କାହିଁକି କଳା ରଙ୍ଗ ଦିଆଯାଇଥାଏ? କାରଣ ଆମର କଳା ରଙ୍ଗ ଅଧିକ ହିଟ୍କୁ ସେ ଗ୍ରହଣ କରିଥାଏ ହେଲା, ଗରମକୁ ଶୀଘ୍ର ଗ୍ରହଣ କରିଥାଏ। ତ ଏଠି ଆନ୍ସର୍ ହେଇଯିବ option D, black surface is a good absorber ହେଲା, ମାନେ ବ୍ଲାକ୍ କଲର୍ଟା ଅଫ୍ ହିଟ୍, ଶୀଘ୍ର ଗରମକୁ ନେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 13 କ'ଣ କହିଛି? କ୍ୱେଶ୍ଚନ୍ ନମ୍ବର 13 କହିଛି ଆମର ଯେଉଁ ରେଫ୍ରିଜରେଟର ହେଲା, ରେଫ୍ରିଜରେଟର ଆମର କେଉଁ ରିଜନ୍ ପାଇଁ ଫୁଡ଼କୁ ଖରାପ ହେବା ପାଇଁ ଦିଏ ନାହିଁ? ଆମ ରେଫ୍ରିଜରେଟରରେ ଯଦି ଆମେ ଫଳକୁ ରଖିବା, ତାହେଲେ ସେ ଖରାପ ହୁଏ ନାହିଁ କାହିଁକି? କାରଣ ଆମର ଲୋ ଟେମ୍ପରେଚରରେ ଆମର ଜର୍ମ ଗୁଡ଼ାକ ମରିଯାଆନ୍ତି, ତେଣୁକରି ଖରାପ ହୁଏ ନାହିଁ ଫୁଡ଼୍। ତେଣୁକରି ଏଠି ଆନ୍ସର୍ ହେଇଯିବ ଆମର germ rate died at this temperature ହେଲା। ଅଧିକ ଟେମ୍ପରେଚରରେ, ଆମର ଲୋ ଟେମ୍ପରେଚରରେ ଜର୍ମ ଗୁଡ଼ିକ ମରିଯାଆନ୍ତି। ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 14ରେ କ'ଣ କହିଛି ନା ଆମର ତାରାର ଯେଉଁ କଲର୍କୁ ହେଲା କେଉଁ ଥ୍ରୋରୁ ଡିଟରମାଇନ୍ କରାଯାଏ? ଆମର ଟେମ୍ପରେଚର, ଅପସନ୍ ଏ।
15 କ'ଣ କହିଛି ନା ଆମର ଏଠି କହିଛି ଯେଉଁ ଆମର ସୂର୍ଯ୍ୟ ଉଦୟ ଆଉ ଅସ୍ତ ହୁଏ, ଉଦୟ ଆଉ ଅସ୍ତ ସମୟରେ ରେଡ଼୍ କାହିଁକି ଦେଖାଯାଏ, ଅନ୍ୟ କଲର୍ କାହିଁକି ଦେଖାଯାଏ ନାହିଁ? ତ ଏଠି ଆନ୍ସର୍ ହେଇଯିବ option D, the fact that all other colour sector away except red ହେଲା। ଯେଉଁ ଆମର ରେଡ଼୍ କଲର୍ର ୱେଭ୍ ଲେନ୍ଥ ହେଉଛି ଅଧିକ ହେଲା, ତେଣୁକରି ଅନ୍ୟ କଲର୍ ଗୁଡ଼ିକର ଆମର ସ୍ପେକ୍ଟର ହେଇଯାଆନ୍ତି ହେଲା କି, କିନ୍ତୁ ରେଡ଼୍ କଲର୍ ଅପେକ୍ଷା ଆମର ରେଡ଼୍ କଲର୍ କେବେ ବି ସ୍ପେକ୍ଟର ହୁଏ ନାହିଁ, ଅନ୍ୟ କଲର୍ ଗୁଡ଼ିକ ତେଣୁକରି ଦେଖାଯାଆନ୍ତି ନାହିଁ। ଯେହେତୁ ଏହାର ୱେଭ୍ ଲେନ୍ଥ ଅଧିକ ଅନ୍ୟ କଲର୍ ଅପେକ୍ଷା, ତେଣୁକରି ରେଡ଼୍ କଲର୍ଟି ହିଁ ଦେଖାଯାଇଥାଏ, ଅନ୍ୟ ଗୁଡ଼ିକ ରେଡ଼୍ କଲର୍ ଭିତରେ ଲୁଚି ଯାଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 16 କ'ଣ କହିଛି? ଆମର କ୍ୱେଶ୍ଚନ୍ ନମ୍ବର 16 କହିଛି ଯେଉଁ ଆମର ଆକାଶରେ ହେଲା ଆଟମୋସ୍ଫିୟର ରହିଥାଏ, ତାହା ଯୋଗୁଁ ଆକାଶ ନୀଳ ଦେଖାଯାଇଥାଏ ନା। ତ ଆଟମୋସ୍ଫିୟର ନ ରହିଲେ ଆକାଶ କିପରି ଦେଖାଯିବ? ଏଇଟା ମଧ୍ୟ ପୂର୍ବରୁ ମୁଁ ଆଲୋଚନା କରିଛି, ବ୍ଲାକ୍ ଦେଖାଯିବ, option D. Next question number 17 କ'ଣ କହିଛି ନା ଆମର ଡାଇମଣ୍ଡ ଆମର କାହା ପାଇଁ ଚମକ ଦେଖାଯାଇଥାଏ, ଚମକିଥାଏ ହେଲା, ଚକଚକ ଦେଖାଯାଇଥାଏ ଡାଇମଣ୍ଡ। ଆନ୍ସର୍ ହେଇଯିବ option B, total internal refraction ପାଇଁ ହେଲା। ଟୋଟାଲ ଇଣ୍ଟରନାଲ ରିଫ୍ରାକ୍ସନ୍ ପାଇଁ ସେ ଚମକ ଦେଖାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 18 କ'ଣ କହିଛି ନା ଡାୟୋପ୍ଟର ଆମର କାହାର ୟୁନିଟ୍? ଡାୟୋପ୍ଟର ହେଉଛି ଆମର ପାୱାର ଅଫ୍ ଲେନ୍ଥର ୟୁନିଟ୍ ହେଲା। Power of length equal to 1 by focal length ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 19 କ'ଣ କହିଛି? ଆମର କେଉଁ କେଉଁ କଲର୍କୁ ନେଇକି ଆମର ପ୍ରାଇମେରୀ କଲର୍ କୁହାଯାଏ, ମାନେ ସେ ପ୍ରାଇମେରୀ କଲର୍ରୁ ଆମର ଅନ୍ୟ ସବୁ କଲର୍ ଗୁଡ଼ିକ ସୃଷ୍ଟି। ଏଠି ଦେଖନ୍ତୁ, ଚିତ୍ରରେ ମଧ୍ୟ ମୁଁ ଦେଇଦେଇଛି ରେଡ଼୍, ବ୍ଲୁ ଆଉ ଗ୍ରୀନ୍ ହେଲା। ରେଡ଼୍, ବ୍ଲୁ ଆଉ ଗ୍ରୀନ୍ ହେଉଛି ଆମର ପ୍ରାଇମେରୀ କଲର୍। ଏହି ତିନୋଟି କଲର୍ ମିଶିଗଲେ ଆମର ହ୍ୱାଇଟ୍, ୟେଲୋ ଏଗୁଡ଼ିକ ସବୁ କଲର୍ ଦେଖନ୍ତୁ ଆସିଛି। ତ ଏଠି ଆନ୍ସର୍ ହେଇଯିବ ରେଡ଼୍, ବ୍ଲୁ ଆଉ green, option C. Next question number 20 କ'ଣ କହିଛି ନା କ୍ୱେଶ୍ଚନ୍ ନମ୍ବର 20 ଆମକୁ କହିଛି, ଏଇଟା ଆପଣମାନେ ଦେବେ ଆନ୍ସର୍ ହେଲା କମେଣ୍ଟ ବକ୍ସରେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 21 କ'ଣ କହିଛି? କ୍ୱେଶ୍ଚନ୍ ନମ୍ବର 21 କହିଛି ଆମର ମାଲାସାଇଟ୍ ଆମର କାହାର ଓର୍? ଇଏ ଆମର କପରର, option D. Next question number 22 କ'ଣ କହିଛି ନା ଷ୍ଟେନଲେସ୍ ଷ୍ଟିଲ୍, ଆମର ଷ୍ଟେନଲେସ୍ ଷ୍ଟିଲ୍ର ମେନ୍ କମ୍ପୋନେଣ୍ଟ କ'ଣ? ଏଠି ଆନ୍ସର୍ ହେଇଯିବ option C, iron plus chromium plus ନିକେଲକୁ ନେଇକିରି ଆମର ହୋଇଥାଏ, option C. Next question number 23 କ'ଣ କହିଛି ନା ଆମର ଯେଉଁ ଡିଆସିଲ୍ କାଠିରେ ହେଲା ଟିପ୍ ଗୁଡ଼ିକ କ'ଣ କଣ୍ଟେନ୍ କରେ? ଯେଉଁ ଡିଆସିଲ୍ କାଠିରେ ଅଗରେ ଦେଖନ୍ତୁ ନାଲି ନାଲିର ଅଛି ଟିପ୍, ତ ସେଗୁଡ଼ିକ ଆମର କେଉଁଥିରେ ତିଆରି ହୋଇଯାଏ? ଏଠି ଆନ୍ସର୍ ହେଇଯିବ ଅପସନ୍ ସି, ରେଡ଼୍ ଫସ୍ଫରସ୍ ହେଲା। ରେଡ଼୍ କଲର୍ର ଫସ୍ଫରସ୍ ଲାଗିଛି, ତ ଦେଖିକି ମଧ୍ୟ କହିଦେବେ ରେଡ଼୍ ଫସ୍ଫରସ୍ ହେଲା। ତ ଆନ୍ସର୍ ହେଇଯିବ ଏଠି option C. Next question number 24 କ'ଣ କହିଛି? କ୍ୱେଶ୍ଚନ୍ ନମ୍ବର 24 ଆମର କହିଲା ଯେଉଁ ହାର୍ଡ଼ ୱାଟରକୁ ଆମର ସଫ୍ଟ ୱାଟରରେ ଯେଉଁ ପରିଣତ କରାଯାଏ, ସେ ପ୍ରୋସେସକୁ କ'ଣ କୁହାଯାଏ? ଆମର ହାର୍ଡ଼ ୱାଟରକୁ ସଫ୍ଟ ୱାଟରରେ ପରିଣତ କରିବାର ପ୍ରୋସେସକୁ କୁହାଯାଏ ଆମର କ୍ଲାର୍କ ପ୍ରୋସେସ୍ ହେଲା, option C, Clark process. Next question number 24 କ'ଣ କହିଛି? କ୍ୱେଶ୍ଚନ୍ ନମ୍ବର 24 ଆମର କ'ଣ କହିଲା? କ୍ୱେଶ୍ଚନ୍ ନମ୍ବର 24 ଆପଣମାନେ ଆନ୍ସର୍ ଦେବେ। କ୍ୱେଶ୍ଚନ୍ ନମ୍ବର 25 ମୁଁ କରୁଛି। କ୍ୱେଶ୍ଚନ୍ ନମ୍ବର 25 ଆମର କହିଲା କ'ଣ ନା ଆମର ପର୍ସନାଲ୍ କମ୍ପ୍ୟୁଟରରେ ଯେଉଁ ୱେଟ୍ଟା ଆମର ଜେନେରେଟ୍ ହୁଏ, ସେ ୱେଟ୍ଟିକୁ କ'ଣ କହନ୍ତି? ଆମର ଇ ୱେଟ୍ କୁହାଯାଏ ହେଲା, option C. Next question number 2 କ'ଣ କହିଲା? ଆଉ ଗୋଟେ ମନେ ରଖନ୍ତୁ, ଆମର ସାଉଣ୍ଡ କେତେ ଡେସିବିଲ୍ ହେଲେ ଆମର ନଏଜ୍ ପଲ୍ୟୁସନ୍ ହୁଏ? ସାଉଣ୍ଡ ଆମର କେତେ ଡେସିବଲ୍ ହେଲେ ନଏଜ୍ ପଲ୍ୟୁସନ୍ ହୁଏ? ଆମର
80 ଡେସିବଲ୍ ହେଲେ ସାଉଣ୍ଡ ନଏଜ୍ ପଲ୍ୟୁସନ୍ ହୁଏ, ହେଲା। ଆଉ 0 ଡେସିବଲ୍ ହେଲେ ଆମର କ'ଣ ହୁଏ? ଆମର ଥ୍ରେସୋଲ୍ଡ ଅଫ୍ ହିୟରିଂ, ହେଲା। ଆଉ 20 ଡେସିବଲ୍ ହେଲେ ଆମର ଲିଭ୍ସ, ଆଉ 40 ଡେସିବଲ୍ ହେଲେ ଆମର ଗ୍ରାଉଣ୍ଡ, ଆଉ 60 ଡେସିବଲ୍ ହେଲେ କନଭରସେସନ୍, 80 ଡେସିବଲ୍ ହେଲେ ତ ଆମର ବିଜି ଷ୍ଟେସନ୍, ହେଲା। ମନେ ରଖିବେ। କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଲା ନା ଆମର କିର୍ଚଫଙ୍କ ପ୍ରଥମ ଲ କ'ଣ? କିର୍ଚଫଙ୍କ ପ୍ରଥମ ଲ ହେଉଛି ଆମର କରେଣ୍ଟ ଲ, ହେଲା। ଚିତ୍ର ମଧ୍ୟ ଅଛି, ଆପଣମାନେ ଦେଖିପାରିବେ, current law, option A. Next question number 3 କ'ଣ କହିଲା ନା କିର୍ଚଫଙ୍କ ଆମର ସେକେଣ୍ଡ ଲ କ'ଣ? ଆମର ଭୋଲ୍ଟେଜ୍ ଲ, ହେଲା। ସେକେଣ୍ଡ ଲ ହେଉଛି ଭୋଲ୍ଟେଜ୍ ଲ। ଚିତ୍ରରେ ମଧ୍ୟ ଅଛି, ଆପଣମାନେ ମନେ ରଖିପାରିବେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଲା ନା ଆମର ଡାଇମ୍ୟାଗ୍ନେଟିକ୍ ଆମର ନିମ୍ନ ମଧ୍ୟରୁ କେଉଁ ଗୁଡ଼ିକ? ଡାଇମଣ୍ଡ ଡାଇମ୍ୟାଗ୍ନେଟିକ୍ ଆମର ବିସ୍ମଥ, ହେଲା, option C. Next question number 5 କ'ଣ କହିଲା ନା ଆମର ସ୍ପେସକୁ ଯେଉଁ ଆମର ରକେଟ୍ ଲଞ୍ଚ କରେ, ହେଲା, ତାର କେତେ ମିନିମମ୍ ଭେଲୋସିଟି ହେଲେ ସେ ଆର୍ଥରୁ ଲଞ୍ଚ ହୋଇକି ବାହାର ପୃଷ୍ଠକୁ ପଳେଇବ? ଆନ୍ସର୍ ହେଇଯିବ ଅପସନ୍ କେତେ? ଅପସନ୍ ସି, 11 km, ହେଲା, 11 kilometer per second. Next question number 6 କ'ଣ କହିଛି? କ୍ୱେଶ୍ଚନ୍ ନମ୍ବର 6 କହିଛି ଆମର ଗ୍ୟାସ୍କୁ ମାନେ କେମିତି, ହେଲା, ଲିକ୍ୱିଡ଼ କରାଯାଏ, ଲିକ୍ୱିଫାଏଡ଼ କରାଯାଏ ଗ୍ୟାସ୍କୁ। ଆନ୍ସର୍ ହେଇଯିବ option A, low temperature high pressure ଦେଇକି ଆମର ଗ୍ୟାସ୍କୁ ଲିକ୍ୱିଡ଼ରେ ପରିଣତ କରାଯାଏ, ହେଲା, option A. Next question number 7 କ'ଣ କହିଛି ନା ଆମର ଲାବର୍ସ ଲ କାହାକୁ ରିଲେଟ୍ କରୁଛି? ଆନ୍ସର୍ ହେଇଯିବ ଅପସନ୍ ଡି, ଇଲୁମିଜନ୍, ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 18 କ'ଣ କହିଛି ନା କିଲୋୱାଟ୍, ଆମର କିଲୋ ୱାଟ୍ ଆୱାର କାହାର ୟୁନିଟ୍? କିଲୋ ୱାଟ୍ ଆୱାର କାହାର ୟୁନିଟ୍? ହେଇଯିବ energy, option A. Next question number 9 କ'ଣ କହିଛି ନା କ୍ୱେଶ୍ଚନ୍ ନମ୍ବର 9 ଆପଣମାନେ ମନେ ରଖନ୍ତୁ, ଆମର power equal to joule by second, ହେଲା। ଫୋର୍ ଇକ୍ୱାଲ୍ ଟୁ, ଏଠି ଯେଉଁ ପାୱାର ଦେଇଛି, ଆଉ ଫୋର୍ ଇକ୍ୱାଲ୍ ଟୁ ଆମର ପ୍ରେସର ବାଇ ୟୁନିଟ୍ ଏରିଆ, ହେଲା। ଆଉ ମୋମେଣ୍ଟ ଇକ୍ୱାଲ୍ ଟୁ ଆମର mass into velocity. Next question number 9 କ'ଣ କହିଛି ନା ଆମର ପକ୍ଷୀମାନେ ଯେଉଁ ଏତେ ଉପରେ ଉଡ଼ନ୍ତି, କାହିଁକି କିଛି ପ୍ରୋବ୍ଲେମ୍ ହୁଏ ନାହିଁ? କ'ଣ ଥିବାରୁ ତାଙ୍କ ଦେହରେ? ଏ ଆନ୍ସର୍ ହେଇଯିବ option C, the bird extra air space, ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 10 କ'ଣ କହିଛି ନା ଏଠି ଆମକୁ କହିଛି ସମୁଦ୍ର ଭିତରେ ଥିବା ଯେଉଁ କିଛି ଜିନିଷ ଯଦି ସମୁଦ୍ର ଭିତରେ ରହିଗଲା, ତାକୁ ଖୋଜିବା ଆମେ କାହା ସାହାଯ୍ୟରେ? ସୋନାର ସାହାଯ୍ୟରେ, ହେଲା, ଅପସନ୍ ଏ। ଏଇଟା ମଧ୍ୟ ମୁଁ ପୂର୍ବରୁ ଆଲୋଚନା କରିଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 11 କ'ଣ କହିଛି ନା ଟମାଟୋ ଆମର ପାଚିଲେ କାହିଁକି ରେଡ଼୍ ଦେଖାଯାଏ? କାରଣ ଆମର ଟମାଟୋ ଭିତରେ କ'ଣ ଥାଏ? କ୍ଲୋରୋପ୍ଲାଷ୍ଟ, ହେଲା, କ୍ଲୋରୋପ୍ଲାଷ୍ଟ, ଅପସନ୍ ସି। ତେଣୁକରି ସିଏ ରେଡ଼୍ ଦେଖାଯାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 12 କ'ଣ କହିଛି ନା ଆମର ବର୍ଷା ବିନ୍ଦୁ ଗୁଡ଼ିକ, ହେଲା, ଗୋଲ ହୋଇଥାଏ କାହିଁକି? ମାନେ ବର୍ଷା ବିନ୍ଦୁ ଗୁଡ଼ିକ ଯେତେବେଳେ ଉପରୁ ପଡ଼େ, ସେତେବେଳେ ଆମର ସ୍ପେରିକାଲ ଟାଇପ୍ର କାହିଁକି ଦେଖାଯାଆନ୍ତି? କାରଣ ଏଠି ଆନ୍ସର୍ ହେଇଯିବ option B, due to surface tension, ହେଲା। ସର୍ଫେସ୍ ଟେନସନ୍ ପାଇଁ ସେମାନେ ସ୍ପେରିକାଲ ଟାଇପ୍ର ଦେଖାଯାଆନ୍ତି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 13 କ'ଣ କହିଛି ନା ଇନ୍ସୁଲିନ୍ର ଡିସ୍କଭର କିଏ? ଇନ୍ସୁଲିନ୍ର ଡିସ୍କଭର ହେଉଛନ୍ତି ଏଫ୍ ଜି ଭ୍ୟାକ୍ସିନ୍। ଏଇଟା ମଧ୍ୟ ମୁଁ ପୂର୍ବରୁ ଆଲୋଚନା କରିଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 14 କ'ଣ କହିଛି? କ୍ୱେଶ୍ଚନ୍ ନମ୍ବର 14 କହିଛି ଲାଇଟ୍, ଆମର ଲାଇଟ୍ ପଡ଼ିବା ଦ୍ୱାରା, ହେଲା, ପଡ଼ିବା ଦ୍ୱାରା ଆମର ବବୁଲ ଗୁଡ଼ିକ କଲରଫୁଲ୍ ଦେଖାଯାଏ କାହିଁକି? କାହିଁକି କଲରଫୁଲ୍ ଦେଖାଯାଏ ଲାଇଟ୍ ପଡ଼ିବା ଦ୍ୱାରା? କାରଣ ଆମର ଏଠି ଆନ୍ସର୍ ହେଇଯିବ ଅପସନ୍ କ'ଣ? ଏଠି ଆମର ଆନ୍ସର୍ ହେଇଯିବ କାହିଁକି କଲରଫୁଲ୍ ଦେଖାଯାଆନ୍ତି ବବୁଲ ଗୁଡ଼ିକ ନା ଡ୍ୟୁ ଟୁ ଆମର ଇଣ୍ଟରଫେରେନ୍ସ, ହେଲା, ଡ୍ୟୁ ଟୁ ଇଣ୍ଟରଫେରେନ୍ସ ପାଇଁ, option B. Next question number 15 କ'ଣ କହିଛି ନା ଆମର କ'ଣ ମାପିବା ପାଇଁ ମସ୍ ସ୍କେଲ୍ ମେଜର କରାଯାଏ? ହେଲା, କ'ଣ ମାପିବା ପାଇଁ ମସ୍ ସ୍କେଲ୍? ଏଠି ଆନ୍ସର୍ ହେଇଯିବ ଅପସନ୍ ଡି, ଆମର ହାର୍ଡନେସ୍ ଅଫ୍ ସବଷ୍ଟାନ୍ସ ମାପିବା ପାଇଁ ହେଲା। ସବଷ୍ଟାନ୍ସଟି ଆମର କେତେ ହାର୍ଡ଼ ତାକୁ ମାପିବା ପାଇଁ ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 16 କ'ଣ କହିଛି ନା ଆମର ନିମ୍ନ ମଧ୍ୟରୁ କେଉଁ କେଉଁ ପ୍ଲାନେଟଟି ବହୁତ ସ୍ପିଡ଼ରେ ବୁଲେ? ଆନ୍ସର୍ ହେଇଯିବ option B, Jupiter. Next question number 17 କ'ଣ କହିଛି ନା ଆମର ବିଓଡି କ'ଣ ମେଜର କରେ? ଆନ୍ସର୍ ହେଇଯିବ ଆମର oxygen level in water system ହେଲା। Oxygen level in water system, option A. ଆମର ୱାଟରରେ କେତେ ଅକ୍ସିଜେନ୍ ଅଛି ତାକୁ ମାପେ ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 18 କ'ଣ କହିଛି ନା କେଉଁ ନ୍ୟୁକ୍ଲିୟର ଆମର ପାର୍ଟିକିଲର କୌଣସି ମାସ୍ ନାହିଁ ବା ଚାର୍ଜ ନାହିଁ? କେଉଁ ନ୍ୟୁକ୍ଲିୟର ପାର୍ଟିକିଲର କୌଣସି ମାସ୍ ବା ଚାର୍ଜ ନାହିଁ? ଏଠି ଆନ୍ସର୍ ହେଇଯିବ option B, neutron. Next question number 19 କ'ଣ କହିଛି ନା ଆମର ସନଲାଇଟ୍ରେ ଆମର ଗ୍ରୋ କରୁଥିବା ପ୍ଲାଣ୍ଟର ନାମ କ'ଣ? ସନଲାଇଟ୍ରେ ଗ୍ରୋ କରୁଥିବା ପ୍ଲାଣ୍ଟର ନାମ ହେଉଛି ହେଲିଓଫାଇଟ୍ ହେଲା, option B. Next question number 20 କ'ଣ କହିଛି? ଆମର କ୍ୟାଥୋଡ଼ରେ ହେଲା, କ୍ୟାଥୋଡ଼ର ଡିସ୍କଭର କିଏ? କ୍ୟାଥୋଡ଼ର ଡିସ୍କଭର ହେଉଛନ୍ତି ଆମର ଜେ ଜେ ଥମସନ୍ ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 22, କ୍ୱେଶ୍ଚନ୍ ନମ୍ବର 21 କ'ଣ କହିଲା? ଏଇଟା ଆପଣମାନେ ଆନ୍ସର୍ ଦେବା ହେଲା। କ୍ୱେଶ୍ଚନ୍ ନମ୍ବର 22 କ'ଣ କହିଛି ନା କ୍ୱେଶ୍ଚନ୍ ନମ୍ବର 22 ଆମର କହିଲା ଯେଉଁ ଆମର ମେଟ୍ରୋଲୋଜିକାଲ ପ୍ରୋସେସଟା ଆମର କେଉଁଠି ବା କେଉଁଠିକି ମେଟାଲ ଗୋଟେ ଆମର ଅପଟ୍ରେଣ୍ଡ କରାଯାଏ ହେଲା, ଫ୍ୟୁଜ୍ ଷ୍ଟେଜ୍ରେ, ସେ ପ୍ରୋସେସକୁ କ'ଣ କୁହାଯାଏ? ସେ ପ୍ରୋସେସକୁ କୁହାଯାଏ smelting, option C. Next question number 23 କ'ଣ କହିଛି ନା ଆମର କେଉଁ ଦୁଇଟି ପ୍ଲାନେଟ୍ ଆମର ସୋଲାର ସିଷ୍ଟମରେ ଯାହାର କି ନିଜର କିଛି ସେଟେଲାଇଟ୍ ନାହିଁ? ଏଠି ଦେଖନ୍ତୁ, ଚିତ୍ର ମଧ୍ୟ ଅଛି। ଆମର ମର୍କ୍ୟୁରୀ ଆଉ ଭେନସ୍ର ନିଜର କ'ଣ ନାହିଁ? ନିଜର ଆମର ସେଟେଲାଇଟ୍ ନାହିଁ ହେଲା, option D. Next question number 24 କ'ଣ କହିଛି ନା ଫଟୋସିନ୍ଥେସିସ୍ କରିବା ପାଇଁ ଆମର ବୃକ୍ଷକୁ କ'ଣ ଆବଶ୍ୟକ? ଏଠି ଆନ୍ସର୍ ହେଇଯିବ ଅଲ୍ ଅଫ୍ this, ସବୁଗୁଡ଼ିକ, ଲାଇଟ୍, କାର୍ବନ ହେଲା, dioxide, carbon dioxide, water, chlorophyll, ସବୁଗୁଡ଼ିକ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 25 କ'ଣ କହିଛି ନା ନିମ୍ନ ମଧ୍ୟରୁ କେଉଁଟି ଆମର ଭେନସ୍ ରିଲେଟେଡ୍ ଭୁଲ ଅଛି କେଉଁଟି? ଏଠି ଆନ୍ସର୍ ହେଇଯିବ ଆମର କେଉଁଠି? ଆମର Venus rotates west to, sorry, Venus rotates west to east on its axis. ଆମର ୱେଷ୍ଟ ଟୁ ଇଷ୍ଟକୁ ବୁଲେନି ସେ, ଆମର ଇଷ୍ଟରୁ ଭେନସ୍ ଆମର ସବୁବେଳେ ବୁଲେ ଇଷ୍ଟରୁ ୱେଷ୍ଟକୁ ହେଲା। ତେଣୁକରି ଆମର ଏଠି ଯେଉଁ ଅଛି ୱେଷ୍ଟରୁ ଇଷ୍ଟ ହେଲା, ଅପସନ୍ ଏ ହେଇଯିବ ଭୁଲ।